ଈଶ୍ୱର ଅଛନ୍ତି କି? ଈଶ୍ୱରଙ୍କୁ କିଏ ସୃଷ୍ଟି କଲା? ଈଶ୍ୱର କେବଳ ମାତ୍ର କଳ୍ପନା ନା ବାସ୍ତବରେ ସିଏ ଏହି ବ୍ରହ୍ମାଣ୍ଡକୁ ନିୟନ୍ତ୍ରଣ କରନ୍ତି? ଏମିତି ଅନେକ ପ୍ରଶ୍ନ ସଭ୍ୟତା ଆରମ୍ଭରୁ ମାନବ ମନକୁ ଆଚ୍ଛନ୍ନ କରିଛି। ଇଏ ସେହି ପ୍ରଶ୍ନ ଯେଉଁଥିରୁ ଜନ୍ମ ନେଇଛି ଧର୍ମ। ଧର୍ମ ହିସାବରେ ଅବଶ୍ୟ ଈଶ୍ୱରଙ୍କୁ ମାନବ ଭାଗ ଭାଗ କରିଛି। ଈଶ୍ୱରଙ୍କ ଅସ୍ତିତ୍ୱକୁ ନେଇ ଆପଣଙ୍କ ମନରେ ମଧ୍ୟ ଏମିତି ପ୍ରଶ୍ନ କେବେ ନା କେବେ ଆସିଥିବ। ଈଶ୍ୱରଙ୍କ ଅସ୍ତିତ୍ୱକୁ ସନ୍ଦେହ କରିଥିବାରୁ ହୁଏତ ନିଜ ଭିତରେ ଅବସାଦ ମଧ୍ୟ ଆସିଥିବ। ଇଏ ତ ଗଲା ସାଧାରଣ ଲୋକଙ୍କ ମନର କଥା। ତେବେ ଈଶ୍ୱରଙ୍କୁ ନେଇ ବିଶ୍ୱର ବୈଜ୍ଞାନିକଙ୍କ ଧାରଣା କ'ଣ? ସେମାନେ କ'ଣ ଈଶ୍ୱରଙ୍କ ଅସ୍ତିତ୍ୱ ଉପରେ ବିଶ୍ୱାସ କରନ୍ତି? ଆସନ୍ତୁ ଆଜି ଜାଣିବା ବିଶ୍ୱର 9 ଜଣ ପ୍ରଖ୍ୟାତ ବୈଜ୍ଞାନିକ ଈଶ୍ୱରଙ୍କୁ ନେଇ କ'ଣ ଭାବୁଥିଲେ। ଜ୍ୟୋତିର୍ବିଜ୍ଞାନୀ ତଥା ବୈଜ୍ଞାନିକ ଗାଲିଲିଓ ଗାଲିଲିଙ୍କ ସିଦ୍ଧାନ୍ତ ଥିଲା ଯେ ପୃଥିବୀ ଏବଂ ଅନ୍ୟାନ୍ୟ ଗ୍ରହ ସୂର୍ଯ୍ୟ ଚାରିପଟେ ଘୁରି ବୁଲୁଛନ୍ତି। ରୋମାନ କ୍ୟାଥୋଲିକ ଚର୍ଚ୍ଚ ଏହା ଈଶ୍ୱର ଦ୍ରୋହ ବୋଲି ମାନିଥିଲା। ଏହି ତଥ୍ୟ ପାଇଁ ତାଙ୍କୁ ଜେଲରେ ଭର୍ତ୍ତି କରାଯାଇଥିଲା। ଗାଲିଲିଓ ଈଶ୍ୱରଙ୍କ ବିଷୟରେ ଲେଖିଥିଲେ ଯେ ମୁଁ ଏହା ବିଶ୍ୱାସ କରିବାକୁ ବାଧ୍ୟ ନୁହେଁ ଯେ ଯେଉଁ ଈଶ୍ୱର ଆମକୁ ଇନ୍ଦ୍ରିୟ, ତର୍କ ଏବଂ ବୁଦ୍ଧି ପ୍ରଦାନ କରିଛନ୍ତି, ସେ ଆମର ସେହି ବୁଦ୍ଧି ବ୍ୟବହାର ନାହିଁ ବୋଲି ସେ ଆଶା କରୁଥିବେ। ଯାହାର ଅର୍ଥ ହେଉଛି ଗାଲିଲିଓଙ୍କର ଈଶ୍ୱରଙ୍କ ଉପରେ ବିଶ୍ୱାସ ଥିଲା, କିନ୍ତୁ ସେ ଅନ୍ଧବିଶ୍ୱାସୀ ନଥିଲେ। ବିଂଶ ଶତାବ୍ଦୀରେ ଅନ୍ୟତମ ପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ ଆଲବର୍ଟ ଆଇନଷ୍ଟାଇନଙ୍କ ଜନ୍ମ ଏକ ଧର୍ମ ନିରପେକ୍ଷ ଇହୁଦୀ ପରିବାରରେ ହୋଇଥିଲା। ସେ ବ୍ୟକ୍ତିଗତ ଭଗବାନର ଧାରଣାକୁ ପ୍ରତ୍ୟାଖ୍ୟାନ କରିଥିଲେ ମଧ୍ୟ ନିଜକୁ ନାସ୍ତିକ ବୋଲି କେବେ କହିନଥିଲେ। ସେ ନିଜକୁ ଧାର୍ମିକ ଲେଭେଲଠାରୁ ଦୂରେଇ ରଖିବାକୁ ଚେଷ୍ଟା କରିଥିଲେ। ଆଇନଷ୍ଟାଇନ ଈଶ୍ୱରଙ୍କ ବାବଦରେ ଲେଖିଥିଲେ ଯେ ସବୁଠାରୁ ସୁନ୍ଦର ଜିନିଷ ଯାହା ଆମେ ଅନୁଭବ କରିପାରିବା ତାହା ରହସ୍ୟମୟ ଅଟେ। ଆମ ପାଇଁ କୌଣସି ଅତ୍ୟନ୍ତ ଗଭୀର ଜିନିଷର ଅସ୍ତିତ୍ୱର ଜ୍ଞାନ ସବୁଠାରୁ ଚମତ୍କାର ସୌନ୍ଦର୍ଯ୍ୟ ସହିତ ଗଭୀର କାରଣର ଅଭିବ୍ୟକ୍ତି। ମୁଁ କଳ୍ପନା କରିପାରିବି ନାହିଁ ଯେ ଏକ ଈଶ୍ୱର ଯେ ନିଜ ସୃଷ୍ଟିର ବସ୍ତୁଗୁଡ଼ିକୁ ପୁରସ୍କୃତ ଏବଂ ଦଣ୍ଡିତ କରନ୍ତି କିମ୍ବା ଯାହା ପାଖରେ ସେଭଳି ଇଚ୍ଛା ଥିବ ଯାହା ଆମ ଭିତରେ ଆମେ ଅନୁଭବ କରୁ। ଏକ୍ସରେ ବିବର୍ତ୍ତନର ବ୍ୟବହାରକୁ ଆଗକୁ ବଢ଼ାଇଥିବା ରୋଜାଲିଣ୍ଡ ଫ୍ରାଙ୍କଲିନଙ୍କ ଜନ୍ମ ଲଣ୍ଡନର ଏକ ଇହୁଦୀ ପରିବାରରେ ହୋଇଥିଲା। ନିଜ ପିତାଙ୍କୁ ଲେଖିଥିବା ଚିଠିରେ ସେ ଈଶ୍ୱରଙ୍କ ଅସ୍ତିତ୍ୱ ଏବଂ ମୃତ୍ୟୁ ପରେ ଜୀବନ ଉପରେ ତାଙ୍କ ସନ୍ଦେହ ପ୍ରକାଶ କରିଥିଲେ। ସେ ଭଗବାନଙ୍କୁ ବିଶ୍ୱାସ କରୁନଥିଲେ। ପଦାର୍ଥ ବିଜ୍ଞାନୀ ଷ୍ଟିଫେନ୍ ହକିଂ ସ୍ପଷ୍ଟ ଭାବରେ ଭଗବାନ ଏବଂ ଧର୍ମକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ ଜଣେ ନାସ୍ତିକ ଥିଲେ। ହକିଂ ସ୍ୱର୍ଗ କିମ୍ବା ପୂର୍ବ ଜନ୍ମରେ ବିଶ୍ୱାସ କରୁନଥିଲେ। ତାଙ୍କ ମତ ଥିଲା ଯେ ଧର୍ମର ଚମତ୍କାର ବିଜ୍ଞାନ ସହିତ ସୁସଙ୍ଗତ ନୁହେଁ। ଭଗବାନ ବ୍ରହ୍ମାଣ୍ଡ ସୃଷ୍ଟି କରି ନାହାନ୍ତି ବୋଲି ସେ ସ୍ପଷ୍ଟ ଭାବେ କହିଥିଲେ। ନୋବେଲ ପୁରସ୍କାର ବିଜେତା ବୈଜ୍ଞାନିକ ଭେଙ୍କଟ ରମଣ ରାମକୃଷ୍ଣଙ୍କ ଜନ୍ମ ଭାରତର ତାମିଲନାଡୁର ଏଭଳି ଏକ ସହରରେ ହୋଇଥିଲା ଯାହା ଶିବଙ୍କ ପ୍ରସିଦ୍ଧ ମନ୍ଦିର ପାଇଁ ଜଣାଶୁଣା। ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ର ଉପରେ ତାଙ୍କର ବିଶ୍ୱାସ ନାହିଁ। ତାଙ୍କ ଅନୁସାରେ ଜ୍ୟୋତିଷ ଶାସ୍ତ୍ର ମନୁଷ୍ୟର ନମୁନା ଖୋଜିବା, ସାମାନ୍ୟକରଣ କରିବା ଏବଂ ବିଶ୍ୱାସରୁ ଜନ୍ମ ହୋଇଛି। ଷୋଡ଼ଶ ଶତାବ୍ଦୀର ସାର୍ ଫ୍ରାନ୍ସିସ୍ ବେକନ ବୈଜ୍ଞାନିକ ପଦ୍ଧତିର ପ୍ରତିଷ୍ଠାତା ଭାବେ ଜଣାଶୁଣା। ବେକନ ବିଶ୍ୱାସ କରୁଥିଲେ ଯେ ବୈଜ୍ଞାନିକ ପ୍ରଗତି ପାଇଁ ବ୍ୟବସ୍ଥିତ ଭାବରେ ତଥ୍ୟ ସଂଗ୍ରହ ଏବଂ ବିଶ୍ଳେଷଣ କରିବା ଜରୁରୀ ଅଟେ। ସେ ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁଥିଲେ। ବେକନ ଈଶ୍ୱରଙ୍କୁ ନେଇ ଲେଖିଥିଲେ ଯେ ଭଗବାନ ନାସ୍ତିକତାକୁ ବିଶ୍ୱାସ କରିବା ପାଇଁ କୌଣସି ଚମତ୍କାର କରିନାହାନ୍ତି, କାରଣ ତାଙ୍କର ସାଧାରଣ କାର୍ଯ୍ୟ ହିଁ ଏହାକୁ ବୁଝାଇଥାଏ। ଏହା ସତ୍ୟ ଯେ ଟିକିଏ ଦର୍ଶନ ମନୁଷ୍ୟର ମନକୁ ନାସ୍ତିକତା ଆଡ଼କୁ ଆକର୍ଷିତ କରେ, କିନ୍ତୁ ଦର୍ଶନର ଗଭୀରତା ମନୁଷ୍ୟକୁ ଧର୍ମ ଆଡ଼କୁ ନେଇଯିବାକୁ ଯଥେଷ୍ଟ ଅଧିକ। ଚାର୍ଲସ ଡାରୱିନ୍ ତାଙ୍କର ବିବର୍ତ୍ତନବାଦର ସିଦ୍ଧାନ୍ତ ପାଇଁ ଜଣାଶୁଣା। ଭଗବାନଙ୍କ ଅସ୍ତିତ୍ୱକୁ ନେଇ ଡାରୱିନଙ୍କ ମନରେ କ'ଣ ଥିଲା ତାହା ସେ ନିଜ ବନ୍ଧୁମାନଙ୍କୁ ଲେଖିଥିବା ଚିଠିରୁ ଜଣାପଡ଼େ। ଚିଠିରେ ସେ ସ୍ୱୀକାର କରିଛନ୍ତି ଯେ ତାଙ୍କ ଭାବନା ପ୍ରାୟତଃ ବଦଳିଯାଏ। ସର୍ବଶକ୍ତିମାନ ଈଶ୍ୱର ଏତେ ଦୁଃଖରେ ପରିପୂର୍ଣ୍ଣ ଏକ ଜଗତ ସୃଷ୍ଟି କରିବେ ବୋଲି ବିଶ୍ୱାସ କରିବା ତାଙ୍କ ପକ୍ଷରେ କଠିନ ବୋଲି ସେ ଗୋଟିଏ ଚିଠିରେ ନିଜର ଜଣେ ବନ୍ଧୁଙ୍କୁ ଲେଖିଥିଲେ।
ମାରିଓ ମିଚେଲ ଆମେରିକାର ପ୍ରଥମ ମହିଳା ଜ୍ୟୋତିର୍ବିଜ୍ଞାନୀ ଥିଲେ। 20 ବର୍ଷ ବୟସରେ ନିଜ ସମ୍ପ୍ରଦାୟର ଶିକ୍ଷାକୁ ନେଇ ପ୍ରଶ୍ନ କରିବା ଆରମ୍ଭ କରିଥିଲେ। ସେ କେବେ ମଧ୍ୟ ଚର୍ଚ୍ଚର ନୀତିକୁ ଅଧିକ ଗୁରୁତ୍ୱ ଦେଇନଥିଲେ। ଯଦିଓ ସେ ଈଶ୍ୱରଙ୍କ ଅସ୍ତିତ୍ୱରେ ବିଶ୍ୱାସ କରୁଥିଲେ, ତେବେ ସେ କହିଥିଲେ ଯେ ଧର୍ମ ଯେପରି ଭାବେ ଈଶ୍ୱରଙ୍କୁ ପ୍ରକାଶ କରେ, ତାହା ଅନେକ ପ୍ରଶ୍ନ ସୃଷ୍ଟି କରେ। ନୋବେଲ ପୁରସ୍କାର ବିଜେତା ବୈଜ୍ଞାନିକ ମ୍ୟାରି କ୍ୟୁରି କ୍ୟାଥୋଲିକ ଧର୍ମରେ ଜନ୍ମ ନେଇଥିଲେ, କିନ୍ତୁ କିଶୋର ଅବସ୍ଥାରେ ସେ ନାସ୍ତିକ ହୋଇଯାଇଥିଲେ। ଉଭୟ ମ୍ୟାରି ଏବଂ ତାଙ୍କ ସ୍ୱାମୀ ପିଆର କ୍ୟୁରି କୌଣସି ନିର୍ଦ୍ଦିଷ୍ଟ ଧର୍ମ ଅନୁସରଣ କରୁନଥିଲେ। ସେ ଥରେ କହିଥିଲେ ଯେ ଜୀବନରେ କୌଣସି ଜିନିଷକୁ ଭୟ କରାଯିବା ଉଚିତ ନୁହେଁ, ଏହାକୁ କେବଳ ବୁଝିବା ଉଚିତ। ବର୍ତ୍ତମାନ ଅଧିକ ବୁଝିବାର ସମୟ ଆସିଛି, ଯାହାଦ୍ୱାରା ଆମେ କମ୍ ଭୟଭୀତ ହେବା। Bureau report, Zee Media.